କରୋନା ଚେନ୍ରେ ବ୍ରେକ୍ ପାଇଁ ପଦକ୍ଷେପ। ରାଉରକେଲା ସରକାରୀ ହସ୍ପିଟାଲ ଓପିଡି ବନ୍ଦ। ମୟୂରଭଞ୍ଜ ଜିଲ୍ଲାର ଦୁଇ ପଞ୍ଚାୟତ ସଟ୍ଡାଉନ୍। ଏପଟେ ଆଜି ରାଜ୍ୟରୁ 616 ପଜିଟିଭ୍ ଚିହ୍ନଟ। ସେଲ୍ଫ ଆଇସୋଲେସନ ପାଇଁ ଦେବାକୁ ହେବ ଅଣ୍ଡରଟେକିଂ, ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଆଗୁଆ ଯୋଜନା ଯୋଗୁଁ ଓଡ଼ିଶାର ସ୍ଥିତି ଭଲ ଅଛି, ଆରୋଗ୍ୟ ହାର 64%। ସାମାଜିକ ଦୂରତାକୁ ଫୁ। ସମ୍ବଲପୁର ସଙ୍ଗରୋଧ କେନ୍ଦ୍ରରେ ମଦର ଆସର। ଗଞ୍ଜାମ ଖଲିକୋଟ ବ୍ଲକରେ ମନ୍ଦିର ପ୍ରତିଷ୍ଠା। ଦର କମିବା ପରେ ଖୋର୍ଦ୍ଧା ମଦ ନିଗମ ଦୋକାନରେ ଭେଣ୍ଡରଙ୍କ ଭିଡ଼। ଭୂଗୋଳରେ ଗୋଳମାଳ। ନବମ ଶ୍ରେଣୀ ଭୂଗୋଳ ବହିରେ ଓଡ଼ିଶା ନେଇ ଭୁଲ ତଥ୍ୟ। ଶିକ୍ଷା ବିଭାଗ ଉପରେ ଅଙ୍ଗୁଳି ଉଠାଇଲେ ଶିକ୍ଷାବିତ୍। ତୁରନ୍ତ ସଂଶୋଧନ ପାଇଁ ଉଠିଲା ଦାବି। ସୋସିଆଲ ମିଡିଆରେ ଦୁଇ ଭଉଣୀ ଦ୍ୱିତୀୟ ସରସ୍ୱତୀ ଚାନ୍ଦ ମୁହାଁମୁହିଁ। ବାପା ମାଙ୍କୁ ସରସ୍ୱତୀ ଧମକାଉଥିବା ଦୂତୀଙ୍କ ଅଭିଯୋଗ। ସ୍ୱର ମିଳାଇଲେ ଭାଇ। ସରସ୍ୱତୀଙ୍କ ଯୁକ୍ତି ମତାଉଛନ୍ତି କୁଚକ୍ରୀ। ବନ୍ଧା ହେଲେ ଆଉ ଜଣେ ବାବା। ମହିଳାଙ୍କୁ ଗର୍ଭବତୀ କରିଥିବା ଅଭିଯୋଗରେ ବାବା ସୌରା ରାଉଳଙ୍କ ନାଁରେ ମାମଲା। ଗଜପତି ଜିଲ୍ଲାରେ ଚର୍ଚ୍ଚା, ଗୁଣିଗାରେଡ଼ି ନାଁରେ ଦୁଷ୍କର୍ମ ଅଭିଯୋଗ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ। ଭୁବନେଶ୍ୱର ଜୋନ୍ରେ ପାସ୍ ହାର 91.46%। ଏପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜୁଲାଇ 31 ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷାଫଳ।